ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଆମେ ଏ ଖବରକୁ ପ୍ରସାରଣ କରିଥିଲୁ ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟରେ ଥିବା କୁମ୍ଭକ୍ଷେତ୍ର କଥା। ଏ କୁମ୍ଭକ୍ଷେତ୍ରକୁ ଆତ୍ମଘୋଷିତ ସମାଜସେବୀ କେଶୁ ଦାସ, ବାଲେଶ୍ୱର ଅଞ୍ଚଳର ଜଣେ ସମାଜସେବୀ, ଜଣେ ଚିତ୍ରକର, ଇଏ କୁମ୍ଭକ୍ଷେତ୍ର ପ୍ରତିଷ୍ଠା କରିଛନ୍ତି ରିସୋର୍ଟ ନାଁରେ। ସେଠି ମଧ୍ୟ ଇକୋ ରିଟ୍ରିଟ୍ ଚାଲିଛି। ଲୋକମାନଙ୍କ ଯିବା ଆସିବା ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ହାଣ୍ଡି ଲଗେଇକି କୁମ୍ଭକ୍ଷେତ୍ର ଯେଉଁ ମେଳା କରାଯାଉଛି, ଏ ହାଣ୍ଡିରେ ଲୋକମାନଙ୍କୁ ଡଙ୍ଗା ଭଳି ବ୍ୟବହାର, ଡଙ୍ଗା ଭଳି ମଜା ନେବା ପାଇଁ ଲୋକମାନଙ୍କୁ ଯେଉଁ ଭେଳାରେ ବସେଇକି ବାରମ୍ବାର ବାରମ୍ବାର ଏ ଡଙ୍ଗା 5 ଥର ପଲଟିଲାଣି, ଭେଳା ପଲଟିଲାଣି, ହାଣ୍ଡି ଭାଙ୍ଗି ଯାଉଛି, ଲୋକମାନେ ପାଣିରେ ବୁଡ଼ି ଯାଉଛନ୍ତି। ଏ ଖବରକୁ ଆମେ 4 ଥର ଖଣ୍ଡ ପାଖାପାଖି ଆମେ ଦେଖାଇ ସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେଶୁ ଦାସଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନି ଆମର ଖବର। ଆଇନକୁ ନ ଜଣେଇକି ଏତେ ବଡ଼ କୁମ୍ଭକ୍ଷେତ୍ର କରିଛନ୍ତି, ପୁଣି ହାଣ୍ଡିର ଭେଳା ଯେଉଁଠି ଲୋକମାନଙ୍କୁ ବସେଇକି, ପର୍ଯ୍ୟଟକମାନଙ୍କୁ ବସେଇକି ଟଙ୍କା ରୋଜଗାର କରୁଛନ୍ତି, କାହା ଅନୁମତି ନେଇଛନ୍ତି ଏ ପର୍ଯ୍ୟନ୍ତ ତାହାର ହିସାବ ଆମେ ପାଇନଥିଲୁ। ପୁଣି ଗତକାଲି 15 ଜଣ ବ୍ୟକ୍ତି ସେଇ କୁମ୍ଭ ଭେଳାରେ ବସିଥିବା ବେଳେ ପୁଣି ପଲଟି ହେଲା। 4ଟି ଶିଶୁ ଏବଂ 11 ଜଣ ବୟସ୍କ ଲୋକ ମଧ୍ୟ ବସିଥିଲେ, ଯେଉଁମାନେ କି ଅଳ୍ପକେ ବଞ୍ଚିଗଲେ ମୃତ୍ୟୁମୁଖରୁ, ପାଣି ମଧ୍ୟ ପିଇଗଲେ। ଦେଖନ୍ତୁ ଏ ଭିଜୁଆଲ।
ଏଟା ବାଜ୍ୟ ସଂସ୍ଥା, ଇଏ ସଂସ୍ଥା କାମ ନା ଶହ ଶହ ଲୋକ ଆଉଛନ୍ତି, ଗୋଟେ ଅତି ବାଜ୍ୟ ଧନ୍ଦା ନୁହେଁ ନା ଇଏ? କୁମ୍ଭ କି କୁମ୍ଭ, ଏଗୁଡ଼ା ମାଟିର ସବୁ ହୁଏ ନା? ଏଟା ସବୁ ସଂସ୍ଥା ନା ଲୋକ, ଏଟା ଜୀବନ ମରଣ ସମସ୍ୟା।
ସେ ତା ଭିତରେ କରିଛନ୍ତି ସେଗୁଡ଼ା ସବୁ ଦେଖିବା ନେଇ।
ଓହୋ, ଦେଖିବାଟା ବଡ଼ କଥା ନୁହେଁ, ଯିବା ଯୋଉ ପାଣି ପାରିକି ଲୋକ ଯିବେ।
ଏଟା ଗୋଟେ
ଦେଖ କେମିତି ପରିସ୍ଥିତିରେ ଆସୁଛନ୍ତି, ଦେଖୁଛ ନା?
ଏଟା ଗୋଟେ ଭୁଟୁ ଭୁଟି କରିବା କଥା।
ଭୁଟୁ ଭୁଟି ହବା ଦରକାର, ନହେଲେ ଗୋଟେ ବାଉଁଶ ଫୁଲ ଆରାମସେ ହେଇପାରିବ।
ହଁ, ବାଉଁଶ ଫୁଲ ହେଇପାରିବ,
ଆରାମସେ ହେଇପାରିବ। ଇଏ ସଂସ୍ଥା ନା ସବୁ ଯୋଉ କରିଛନ୍ତି, ସବୁ ଲୋକ ଛିନ୍ ଛିନ୍, ଯିଏ ଯେତିକି ଆଇଥିଲା ଉଦା ମୁଦା ହେଇକି ଗଲେ। ଆଉ ଯିବୁ ନା କୁମ୍ଭ? କୁମ୍ଭ କ୍ଷେତ୍ର ଯିବେ।
ଯେତେବେଳେ ବଡ଼ ବଡ଼ ସରକାରୀ ଅଧିକାରୀମାନେ ଯାଇକି ସେଠି ମସ୍ତି କରୁଛନ୍ତି, ବିନା ଆଇନର ସାର୍ଟିଫିକେଟ୍ ନଥାଇ ସେଠି ଜଣେ ଲୋକ ଏତେ ବଡ଼ ଦାଦାଗିରି ଦେଖେଇକି ଏ ସଂସ୍ଥା ଚଳାଉଛନ୍ତି। ଯଦି କାଲି ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତେ, 15 ଜଣ ପାଖାପାଖି, ଏଥିରେ ଦାୟୀ ହେଇଥାନ୍ତେ କିଏ ନା ସରକାର। କିନ୍ତୁ ସରକାରଙ୍କର ଅଗୋଚରରେ ଅଛି କି ଏ କୁମ୍ଭଭେଳା ଯେଉଁ ହେଉଛି, ଏ ଯେଉଁ କୁମ୍ଭମେଳା ହେଉଛି, ଇଏ ହେଉଛି ପୁଣି କୁଲଢିଆ ଅଭୟାରଣ୍ୟ ଭିତରେ ଜଣେ କେଶୁ ବାବୁ ବୋଲିକି ଜଣେ ସମାଜସେବୀ ବୋଲୁଛନ୍ତି, ଚିତ୍ରକର ଅଛନ୍ତି, ତାଙ୍କ ଘର ବାଲେଶ୍ୱରରେ। ସିଏ ଆସିକି ଖୋଲମ ଖୋଲା ଏରକମ ପର୍ଯ୍ୟଟନ କ୍ଷେତ୍ର କରିଛନ୍ତି ଜଙ୍ଗଲ ଭିତରେ। ଏଥିପାଇଁ ତାଙ୍କୁ ସରକାର ଅନୁମତି ଦେଇଛନ୍ତି କି? ଯଦି ଅନୁମତି ଦେଇଛନ୍ତି ତାହେଲେ ସେ କାହିଁକି ଆଜି ଫେରାର ଅଛନ୍ତି? ଏତେ ବଡ଼ ଦୁର୍ଦ୍ଦଶା ହେଲାଣି, ପୂର୍ବରୁ ମଧ୍ୟ ତିନି ତିନି ଥର ପଲଟି ହେଇଛି, ଲୋକମାନେ ପାଣି ପିଇ ପିଇକି ପେଟ ମଧ୍ୟ ଫୁଲି ଯାଇଛି। ଗତକାଲି ଠିକ୍ ସେଇଭଳି ଭାବରେ 15 ଜଣ ଛୁଆ ମଧ୍ୟ ମିଶେଇକି 15 ଜଣକୁ ପାଣିରେ ବୁଡ଼ିଛନ୍ତି। ଅନେକ ଉଦ୍ଧାର ମଧ୍ୟ ବହୁତ ବିଳମ୍ବରେ ହେଇଥିଲେ। ଭାଗ୍ୟ ଭଲ କେହି ମୃତ୍ୟୁବରଣ କରିନାହାନ୍ତି। ଆଜି ମୃତ୍ୟୁବରଣ କରିଥିଲେ ଓଡ଼ିଶାର ଟପ୍ ହେଡ଼ଲାଇନ୍ସ ହେଇଥାନ୍ତା, ସରକାର ମଧ୍ୟ ଆହୁରି ବଦନାମ ହେଇଥାନ୍ତେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।